ନୂଆବର୍ଷ ପାଇଁ ପୁରୀରେ ଲାଗି ରହିଛି ଗହଳି। ଆଜି ବି ପୁରୀରେ ଭକ୍ତଙ୍କର ଭିଡ଼ ଜମିଛି। ମହାପ୍ରଭୁଙ୍କ ଝଲକ ଟିକେ ପାଇବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗତକାଲି ପୁରୀକୁ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତ ଆସିଥିବାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ ଜାରି ରହିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସି ଭକ୍ତଙ୍କର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ନୂଆବର୍ଷର ପ୍ରଥମ ଦିନରୁ ସେ ତାଙ୍କର କାମ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟ ସମାନ ସ୍ଥିତି ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି। ତେବେ ଆଜି କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜି ବି ଯାହା କୁହାଯାଉଛି ଏବଂ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ପୁରୀରେ ଭକ୍ତଙ୍କର ଗହଳି ଜମିଛି। ଆଜି ବି ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି।
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଗତକାଲି ଇଂରାଜୀ ନବବର୍ଷ 2025ର ପ୍ରଥମ ଦିନ ଥିଲା। ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା ଏବଂ ନିଜ ପରିବାରର ମଙ୍ଗଳ କାମନା କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା ଶ୍ରୀକ୍ଷେତ୍ରରେ। ତେବେ ଗତକାଲି ଯେଉଁ ପରିମାଣରେ ଭିଡ଼ ଥିଲା, ଆଜି ସାମାନ୍ୟ କମ୍ ଥିଲେ ମଧ୍ୟ ଆଜି ଭିଡ଼ ଏଥିପାଇଁ ଆମେ କହିବା କମ୍ ରହୁଛି, ଯେହେତୁ ଚାରି ଦ୍ୱାର ଭକ୍ତଙ୍କ ପାଇଁ ପୁଣି ଥରେ ଉନ୍ମୁକ୍ତ ହୋଇଯାଇଛି। ଆପଣ ଦେଖନ୍ତୁ, ନୂଆ ବର୍ଷ ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେଉଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ଜିଲ୍ଲା ପ୍ରଶାସନ ଭିତରେ ଯେଉଁ ଗୋଟେ ସମନ୍ୱୟ ବସିଥିଲା ଏବଂ ଗୋଟେ ସମନ୍ୱୟ ଭିତରେ ଯେଉଁ ଆଲୋଚନା ହେଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଭକ୍ତମାନେ ଆସିବେ ଦର୍ଶନ ପାଇଁ, ସେମାନେ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ଏଇ 2 ଦିନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବେ, ପ୍ରବେଶ କରିବେ। ମହାପ୍ରଭୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ଆମେ କହିପାରିବା ଯେଉଁ ବ୍ୟବସ୍ଥା ଥିଲା, ଏଇ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଥିଲା। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ନେଇକି ଏଭଳି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗତକାଲି ବ୍ୟାରିକେଡ୍ ପାଖରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଲା, ତାପରେ ଆଜି ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇପଡ଼ିଛି। ଯେଉଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ତାକୁ ମଧ୍ୟ ଆହୁରି ଟିକେ ପ୍ରଶସ୍ତ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଗଣେଶ୍ୱର ମହାସ୍ୱର। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଗତକାଲି ଯେଉଁ ପରିମାଣରେ ଆମେ ଭିଡ଼ ଦେଖିଲେ, ପାଖାପାଖି 5ରୁ 7 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ମଧ୍ୟ ଆମେ ଦେଖୁଛେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, କିନ୍ତୁ ଚିତ୍ର ଟିକେ ପରିବର୍ତ୍ତନ ହେଇଛି। ଗତକାଲି କେବଳ ସିଂହଦ୍ୱାର ପଟେ ପ୍ରବେଶ ଥିଲା, ଆଜି କିନ୍ତୁ ଚାରିଦ୍ୱାରରେ ପ୍ରବେଶ ରହିଛି ଏବଂ ଚାରିଦ୍ୱାର ପଟେ ମଧ୍ୟ ପ୍ରସ୍ଥାନ କରୁଛନ୍ତି ଭକ୍ତ।
ଜୟ ଜଗନ୍ନାଥ। ତ ପୂର୍ବ ନିଷ୍ପତ୍ତି ଅନୁସାରେ ଯାହା ସିଦ୍ଧାନ୍ତ ହୋଇଥିଲା, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ और ପୋଲିସ ଆରକ୍ଷୀ ଅଧିକାରୀ ମହୋଦୟଙ୍କର ଆଉ ଛତିଶା ନିଜର ଯେ ବରିଷ୍ଠ ସେବାୟତ ଥିଲେ, ସେମାନଙ୍କର ସମନ୍ୱୟତାର ଗୋଟେ ବୈଠକ ଥିଲା ଯେ ଆମେ ଯେଉଁ ଆଗନ୍ତୁକ ଭକ୍ତ ଆସିବେ 31 ତାରିଖ, 1 ତାରିଖରେ ତାଙ୍କ ପାଇଁ କ'ଣ ସିଦ୍ଧାନ୍ତ ନିଆଯିବ। ତେଣୁ ପୂର୍ବ ଦ୍ୱାରକୁ ଆମେ ରଖାଗଲା ପ୍ରବେଶ ପାଇଁ, ତିନି ଦ୍ୱାରକୁ ରଖାଗଲା ପ୍ରସ୍ଥାନ ପାଇଁ। ଆଉ ଯେଉଁ ମାର୍କେଟ ଛକ ପାଖରେ ଯେଉଁ ବ୍ୟାରିକେଡ୍ ହେଇଥିଲା, ଗୋଟେ ଭକ୍ତଙ୍କର ମନରେ ଟିକେ ନାକୁ ଦୁଃଖ ଥିଲା ଯେ 2 ଘଣ୍ଟା ବିଳମ୍ବରେ ମଧ୍ୟ ଆମେ ଗଡ଼ସ୍ତମ୍ଭ ପାଖରେ ପହଞ୍ଚିଲେ ମଧ୍ୟ, ତା ଭିତରେ ମଧ୍ୟ ଯେତେବେଳେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖିଥିଲେ, ସେ ସବୁ କଷ୍ଟକୁ ତାଙ୍କ ମନରୁ ଭୁଲି ଯାଇ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ 2025 କେମିତିଆ ମହାପ୍ରଭୁ ଭଲରେ କରନ୍ତୁ, ରୋଗମୁକ୍ତ ଶରୀର, ଆଜିକା ସମୟରେ ରୋଗମୁକ୍ତ ଶରୀର କେମିତି ହୁଅନ୍ତୁ, ଏଇଆ ପ୍ରାର୍ଥନା କରି, ଏଇଆ ଆଶିଷ କରିକି ମଧ୍ୟ ମହାପ୍ରଭୁଙ୍କ ପାଖରୁ ସେମାନେ ଭିକ୍ଷା କରିକି ଯାଇଥିଲେ। କିନ୍ତୁ ଆପଣମାନଙ୍କ ଚ୍ୟାନେଲ ମଧ୍ୟକୁ ମଧ୍ୟ ଧନ୍ୟବାଦ ଦେଉଛି 2025 ପାଇଁ ଯେ ପୂର୍ବରୁ ନିର୍ଦ୍ଧାରିତ ଯାହା ଆପଣମାନେ ସବୁ ଟେଲିଭିଜନ ମାଧ୍ୟମରେ ଦେଖି ଚାଲିଛନ୍ତି। ଆଉ ଗୋଟିଏ କଥା ହେଉଛି, ବିଟ୍ ଟୁ ବିଟ୍ ଯେଉଁ କହି ଚାଲିଛନ୍ତି, ସେଥିରେ ମଧ୍ୟ ଲୋକଙ୍କ ସହିତ ବହୁତ ମଧ୍ୟ ପ୍ରଭାବ ତା ଦେହରେ ପଡ଼ିଛି। ଯେହେତୁ 5 ଲକ୍ଷରୁ 7 ଲକ୍ଷ ଲୋକ ଆସିକି ଆରାମସେ ଦର୍ଶନ କରିକି ଯାଇଛନ୍ତି, ଏଇଟା ଗୋଟେ ସବୁଠୁ ବଡ଼ ଗୋଟେ ପ୍ରଶାସନର, ସେବାୟତମାନଙ୍କର ଆଉ ଆପଣମାନଙ୍କର ସହଯୋଗରେ ଗୋଟେ ବଡ଼ ଫଳପ୍ରଦ ମଧ୍ୟ ଆମେ ଏହା ଆଶା ଆକାଂକ୍ଷା ରଖିବା।
ଆମେ ପୁଣି ଥରେ ଟିକେ ସେଇ ପୂର୍ବ ସ୍ଥିତିକି ଫେରିଯିବା। ଯେମିତି ଆମେ ଦେଖିଲେ ବାହାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ରାଜ୍ୟ ସରକାର ମଧ୍ୟ ଗୋଟେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, 20 ତାରିଖରୁ ଟ୍ରାଏଲ ରନ୍ ଆରମ୍ଭ କରିବେ ଏବଂ ଶ୍ରୀମନ୍ଦିର ଭିତରେ ନାଟ ମଣ୍ଡପରେ କେମିତି ଭଲ ଭାବେ
ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ ଚନ୍ଦ୍ରଶେଖର କରାଯିବ, ଆଗକୁ 20 ତାରିଖରୁ କରାଯିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ପ୍ରତ୍ୟେକ ଦିନ ତ ଶ୍ରୀମନ୍ଦିରରେ ଗହଳି ରହିଥାଏ ଏବଂ ବର୍ତ୍ତମାନ ଯେତେବେଳେ ନବବର୍ଷ ବା ନୂଆବର୍ଷ ରହୁଛି, ଭକ୍ତଙ୍କର ଗହଳି ଆହୁରି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ, ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ।